Hello friends, good morning. ଆଉ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ, ପ୍ୟାର ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଆଉ କାହିଁକି ନା ଏତେ କମେଣ୍ଟସ୍ କାଲି ଆସିଛି, ମାନେ ରାତିରୁ ପୁରା ଷ୍ଟାର୍ଟ ହେଇଗଲା ଯେ ମାନେ ବିଶ୍ୱାସ କରିପାରିବେନି। ମୁଁ ମାନେ ଆଖି ଖୋଲିଲେ ମାନେ ଆପଣମାନଙ୍କର ସମସ୍ତଙ୍କ ରିପ୍ଲାଏ କରି କରି ଚାଲିଲି। ଆଉ ବହୁତ ବହୁତ ଜଣଙ୍କର ଆସିଛି। ମୁଁ ଶୋଇକି ଉଠିକି ରିପ୍ଲାଏ ଦଉଛି ଯେ ଘଣ୍ଟାଟେ ହେଲାଣି ଦଉଛି, ସରିନି, ଆହୁରି ବାକି କେତେ ଜଣଙ୍କର ଅଛି, ଦେବି। ଆଉ ମୋ ଇନଷ୍ଟାଗ୍ରାମରେ ବହୁତ ସବସ୍କ୍ରାଇବର ମୋତେ ପଠେଇଥିଲେ। ଆଜି ଏଇ ଡ୍ରେସଟା ମୁଁ ଏବେ ପିନ୍ଧିଛି। ଏଇ ଡ୍ରେସଟା ନା ମୋର ଆନିଭର୍ସରୀରେ ଗୋଟେ ଫାର୍ଷ୍ଟ ଆନିଭର୍ସରୀରେ ସୁଶାନ୍ତ ମୋତେ ଏଇଠୁ କିଣି ଦେଇଥିଲେ। ଏଇଠି ଯେତେବେଳେ ମୁଁ ଆସିଥିଲି, ଏଇଠି ମୋର ଫାର୍ଷ୍ଟ ଆନିଭର୍ସରୀ ଥିଲା, ତ ସେଇ ଥରେ ହିଁ ପିନ୍ଧିଥିଲି। ଏବେ ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି। ଆଉ କେକ୍ କାଟିଲା ବେଳେ ଗୋଟେ ନୂଆ ଡ୍ରେସଟେ ପିନ୍ଧିବି। ତ ଏ ଡ୍ରେସଟା ବଢ଼ିଆ ଲାଗୁଛି, ଦେଖାଉଛି ରୁହନ୍ତୁ, ପୁରା ଫୁଲ୍ ଡ୍ରେସଟା। ଚାଲନ୍ତୁ ଏବେ ବ୍ଲଗ। ଆଜି ସୁଶାନ୍ତ ରୋଷେଇ କରିବେ, ତ ଆଜି ମୁଁ କିଛି ରୋଷେଇ କରିବିନି। ଆଜି ମୋର ପୁରା ହାଲକା, ମୁଁ ତାଙ୍କୁ ଟିକେ ଖାଲି ଗାଇଡ୍ କରିବି, ବିଚାରା କ'ଣ କରିବେ କ'ଣ ନାହିଁ। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଆଉ ପରେ ମୁଁ କଥା ହେଉଛି। ଚାଲନ୍ତୁ। ତମେ ନାଚୁନ, ମୁଁ ଏକୁଟିଆ। ତମେ ମୋ ପାଇଁ କରିବା କଥା, ମୁଁ ତମ ପାଇଁ ଗୀତ ଗାଉଛି। ମୁଁ ତମ ଗୋଡ଼ କାହିଁ ଚିପିବି? ମୋ ପାଇଁ ନାଚୁନ।
ମତେ ଗେଲି ଗେଲି ଖୁସି ଗେଲି। ମୁଁ କାନ୍ଦୁଛି। ମୁଁ ଫୁଲେଇ ଫୁଲେଇ ଦଉନ ବି ଟିକେ କହୁନାହାନ୍ତି। ଏ ମଣିଷଟା ଏତେ ନାଚେ।
ଆଜି ବନା ହଉଛି ମଟନ, ବାର୍ଥଡେ ସ୍ପେଶିଆଲ, ବାର୍ଥଡେ ଗାର୍ଲଙ୍କ ପାଇଁ।
ଖାଲି ମଟନ କରିଦବ ହେଲା, ମଟନ ଭାତ ଝୋଳ ଖାଇବା।
ମଟନ ଭାତ ଆଉ ସାଲାଡ ହବ।
ମୋର ମମି, ନମସ୍କାର।
ହଁ, କୋଟି ପରମାୟୁ ହେଇଥାଉ ମା, ସୌଭାଗ୍ୟବତୀ ଐଶ୍ୱର୍ଯ୍ୟ ସକା ସୁନ୍ଦର ବଜ।
ଆଜି ମୋର ଜନ୍ମଦିନ।
ଆଉ ତୋ ଦିହ ଭଲ? ଏ ଅଷାଢ ମାସରେ ଜନ୍ମ ହେଇଥିଲୁ।
ଅଷାଢ, ହଁ। କଣ କହିଲେ, ଆଉ ଥରେ କୁହନ୍ତୁ।
ହାପି।
ଏ?
ବୋଇଲେ ହାପି ବାଏ।
ହାପି ବାଏ ନାଇଁ, happy birthday. Thank you, thank you. ଗୀତ ଗାଇ ଦିଅନ୍ତୁ ଗୋଟେ।
ଜୟ ମାତା ଶାରଳା ଦେବୀ ହୁଅ ମାସା, ଜୟ ଜୟ ରାମଚଣ୍ଡୀ ମା, ପାଦେ ତୋର ଗୁହାରି। ଜୟ ଜୟ ମାତା ବିମଳା, ରଖ ମୋହର ଅଳି। ଜୟ ଜୟ ମାତା ଗୌରୀ, ଜ୍ଞାନ ଦିଅ ବତାଇ। ଜୟ ଜୟ ଚଣ୍ଡୀ ମାଲ, ରଖ ଶରଣା ତୁଇ। ଜୟ ଭଗବତୀ ଭବାନୀ ଦେବୀ ମାତା ଅମ୍ବିକା। ଶୁଣି ହବ ହରସ, ଦୟା କର ଦୟା ମାଲୋ, ମାଗେ ଶେଷ ଏତିକି। ଦୀନ ଦୟା ନିଧି ଶରଣା ମା ତୁମ ପାଦ ତଳେ
ଗୀତ ପୁରା ଲମ୍ବାଳିଆ।
ଧନ୍ୟବାଦ ମମି, ବଢିଆ ଗୀତ ଗାଇଲେ, ଠାକୁରଙ୍କର ଗୋଟେ ଗୀତ ଗାଇଦେଲେ।
ଆଉ ଠାକୁରଙ୍କ ଜଣାଣ ଅଛି ଅଷ୍ଟକ।
ହଁ।
ଗୋଟେ ଗୀତ ଗୀତ।
ମୋ ଶାଶୁ ମା ଠାକୁରଙ୍କ ଗୀତ ବୋଲୁଛନ୍ତି ମୋ ପାଇଁ, ଘଣ୍ଟାଟେ ହେଲାଣି।
ସେ ମନ ରଖିକି ବୋଲୁଛନ୍ତି। ଘଣ୍ଟାଟେ ହେଲାଣି, ସେ ଗୀତ ଆଜି ସରିବନି ଲାଗୁଛି।
ମଙ୍ଗଳ ମୂରତି।
ଦେଖନ୍ତୁ, ଆହୁରି ଚାଲିଛି।
ମହିମା ମାଗେ।
ସେ ଏତେ ମନ ରଖିଛନ୍ତି କି?
ତେଲ ଗରମ ହେଇଗଲା ପରେ ଗୋଟା ମସଲାଟା ମାଡ଼ ହବ, ଯୋଉଠି ତାର ବାସ୍ନାଟା ଆସିବ ଯୋଉ।
ଗୋଟା ମସଲା। ଜୋରେ ମାଡ଼ ହବ ନା? ଜୋରେ ମାଡ଼ ଦିଅ। ଆଜି ମୋ ବର୍ଥଡେ, ତମେ ମତେ ଗୋଟେ ବି ବାଡ଼େଇନ। ବାଡ଼େଇବ ହେଲା କେକ୍ କାଟିଲା ବେଳେ।
ମାନେ ବାଡ଼ା।
ତମେ ମୋ କଣ ସାଙ୍ଗ ନାହିଁ? ମତେ ବାହା କଲା ବେଳେ ଆମ ଘରେ ମତେ କହିଥିଲେ, ତୋ ସ୍ୱାମୀ, ତୋ ସାଙ୍ଗ ପାଇଲୁ, ସ୍ୱାମୀ ରୂପରେ ପୁଅ ପାଇଲୁ, ସ୍ୱାମୀ ରୂପରେ ଇଏ ପାଇଲୁ। ତ ସ୍ୱାମୀ ରୂପରେ ମୁଁ ସାଙ୍ଗ ପାଇଛି, ମାଡ଼ ହବ ମତେ, ତମେ ବାଡ଼େଇବ ହେଲା। ନହେଲେ ମୁଁ ସେ ସ୍ୱାମୀ ରୂପରେ ସାଙ୍ଗଟା ମୁଁ ଘରେ କହିଦେବି, ମିଛ କଥା ମତେ କହିକିରି ବାହା କରେଇଥିଲ ଏଇଠି, ହେଲା।
ଘରେ ସବୁ ମିଛ କଣ?
ବାହା ହେବା ପାଇଁ ତ ତମକୁ କ'ଣ ମିଛ କୁହାଇଥିଲା? ବେଶୀ ଗୋଟେ ଗପ ମିଛ।
ତାପରେ କଣ ପିଆଜ ପଡ଼ିବ?
ରୁହ, ଟିକେ ଗରମ ହେଇଯାଉ।
ପିଆଜ ପଡ଼ିଗଲା, ଆରେ ହେଇ।
ପିଆଜ ପଡ଼ିଗଲା ରେ, ଆରେ ହେ ହେ, ପଡ଼ିଗଲା ରେ।
ପିଆଜ କିଛି ପଡ଼ିଲା, ଆଉ କିଛି ପିଆଜ, ଅଦା, ରସୁଣ ବଟା ହେଇଛି।
ତ ରୋଷେଇ ରୁମରେ ମୋ ପତିଦେବ ଆଜି ମୋ ପାଇଁ ଖାଇବା ବନଉଛନ୍ତି। ଆଜି ମୁଁ ପୁରା ମାନେ ଧନ୍ୟ ହେଇଯିବି। ଧନ୍ୟ ଲୋ ସ୍ୱାମୀ, ଆଜି ଧନ୍ୟ ହେଇଯିବି ଲୋ, ଧନ୍ୟ। ଏ ଧନ୍ୟ ବାଇନା, ୟାଙ୍କ ନାଁ କଣ ଜାଣିଛନ୍ତି? ବାଇନା, ବାଇନ। ୟାଙ୍କ ଗାଁରେ ସମସ୍ତେ ୟାଙ୍କୁ ବାଇନ ଡାକନ୍ତି। ଇଏ ବାଇନ, ମୁଁ ବାଇଆଣୀ। ହଁ ନା? ମତେ ବାହାଘର ଦିନ ନାଁ ଦେଇଥିଲେ ବାଇଆଣୀ। ମୁଁ ବାଇଆଣୀଟା
ଭିଉଅର୍ସ ଜାଣିଛନ୍ତି।
ମାନେ ସବୁ ଜିନିଷ ଭିଉଅର୍ସ ଜାଣିଲେ ଯଦି ସ୍ୱାମୀ କଣ ପାଇଁ ଆଉ?
ମୁଁ ତ ଜାଣିଛି ହିଁ ଜାଣିଛି। ଭିଉଅର୍ସ ପଚାରୁଛ ବୋଲି ସେ କହିବେନି।
ମୋ ସତରେ ବାଇଆଣୀ ଆପଣ ମାନଙ୍କୁ ଲାଗୁଛି?
କମେଣ୍ଟରେ କହିବେ ମୁଣ୍ଡ ଟିକେ ଦୋଷ ଅଛି କି?
ଏ ମା, ଏମିତି କହୁଛୁ? ମୁଣ୍ଡ ଦୋଷ ତମର, ମୋର ନାହିଁ ମୁଣ୍ଡ ଦୋଷ। ଏମିତି ମିଛଟାରେ କହିଦଉନ। ପକେଇ ଲୁଣ, ତେଲରେ ଟିକେ ହଳଦୀ ଆଉ ଇଏ କଣ ଲଙ୍କା ଗୁଣ୍ଡ ପକେଇବ, ସେ କଲର ଦେଖାଯିବ। କଣ ଭିଉଅର୍ସକୁ ପଛ ଦେଖେଇକି ରୋଷେଇ କରୁଛ? ଭିଉଅର୍ସ ଆମର ଇଣ୍ଟରେଷ୍ଟ ନାହିଁ ସେ ଜିନିଷ ଦେଖିବାରେ। କେମିତି କଷିବ? ଲାଷ୍ଟ ଟାଇମ୍ କରିଥିଲ ଏମିତି ବୁଲେଇ ବୁଲେଇ। ବୁଲାଅ ଟିକେ, ବୁଲାଅ, ବୁଲାଅ, ବୁଲେଇ, ଚକି ବୁଲେଇ ବୁଲେଇ କଷ।
ତମେ ସେପଟେ ଗଲ, ତମର ଆଜି ବସିବ ନା, ତମ ବାର୍ଥଡେ।
ମୋ ବାର୍ଥଡେରେ ମୁଁ ବସି ପାରିବିନି। ମୁଁ ଆଙ୍କୁ ଟିକେ ଏମିତି ରୋଷେଇ ରୁମରେ ଆଜି ଏତେ ଦିନ ପରେ ଆସିଛନ୍ତି, ମୁଁ ଆଙ୍କୁ କଣ ଛାଡ଼ିଦେବି ନା କଣ? ଚକି ବୁଲେଇ ବୁଲେଇ ପେଶ, ଏଲି ପେଶ, ଚକି ବୁଲା ବୁଲାଅ ଚକି। ଆଖି ପେନ୍ ହେଲା, ଚକି ବୁଲାଅ ଚକି।
ମଟନଟା ପଡ଼ିବ, ତାପରେ କଷା ଚାଲିବ।
କଷା ଚାଲିବ। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ କିଚେନ୍ ରୁମ୍ରେ ଥିଲୁ ବୋଲି ପୁଅ ବହୁତ କାନ୍ଦିଲା। ତ ସୁଶାନ୍ତ ଆସିକି ତା ସହିତ ଟିକେ ଖେଳୁଛନ୍ତି। ଆଉ ମୁଁ ରାତିରେ ଆଜି କେକ୍ କାଟିବିନି, ଛେନାପୋଡ଼ ବନଉଛି। ଛେନାପୋଡ଼ ତ ରେସିପି ଏବେ ଦେବିନି, ବଟ୍ ସେମିତି ବନେଇ ଦେଉଛି। ଆଉ ଦେଖନ୍ତୁ, ଏବେ କେକ୍ ବଦଳରେ ମୁଁ ଛେନାପୋଡ଼ କାଟିବି। ଆଉ ଏପଟେ ମଟନ୍ ବି ହେଇସାରିଛି, ଖାଇବା ପାଇଁ ବାଢ଼ୁଛୁ। ପେଟ ଭିତରେ ପୁରା କ'ଣ କ'ଣ ହେଲାଣି। ମୋତେ ଅଳ୍ପ ଦିଅ, ଅଳ୍ପ ଦିଅ। ମଟନ୍ ଝୋଳ, ଓହୋ ହୋ, ସେ ଶାନ୍ତି।
କେମିତି ହେଇଛି? ବାର୍ଥଡେ ଗାର୍ଲଙ୍କ ପାଇଁ ଆଜି ମଟନ ହେଇଛି।
ସୁଶାନ୍ତ ବନେଇଛନ୍ତି।
ବାର୍ଥଡେ ଗାର୍ଲ ଖାଇବେ।
ମଟନ୍।
ଖାଇକି ଟେଷ୍ଟ କରି କୁହ।
ହେ ଭଗବାନ, ମତେ ଏତେ ଖୁସି ଲାଗୁଛି, ବିଶ୍ୱାସ କର। ଆଜି ମୁଁ ରୋଷେଇ କରିନି, ତା ସହିତ ମଟନ୍, କାହିଁକିନା ମୁଁ ବୋଧେ 3 ମାସ ହେଲାଣି ମଟନ୍ ଖାଇନଥିଲି। ଆମେ ଫାଇନାଲି ଅର୍ଡ଼ର କରିଥିଲୁ, ଆଗରୁ ଜାଣିନଥିଲୁ ଅର୍ଡ଼ର କଲେ ସେ ଦଉଛି କି ନାହିଁ। ଫାଇନାଲି ଅର୍ଡ଼ର କରିଥିଲୁ, ଆସିଲା। ଆଉ ସୁଶାନ୍ତ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି, ବହୁତ। ଲୁଣ ଫୁଣ ସବୁ ପରଫେକ୍ଟ, ଏକ ନମ୍ବର। ଲା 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 ଲା, ବହୁତ ଟେଷ୍ଟି।
ସବୁବେଳେ ମତେ ପଚାରୁଛ, ଆଜି ତମେ କୁହ।
ଆଜି ସୁଶାନ୍ତ ବହୁତ ଭଲ ବନେଇଛନ୍ତି। ଗୁଡ୍ ଜବ୍ ସୁଶାନ୍ତ। ସ୍ୱାମୀ ହେବ ତ ମୋ ସୁଶାନ୍ତ ପରିକା। ବହୁତ ବଢିଆ ବନେଇଛ, thank you. ମତେ ଏତେ ଭୋକ ଲାଗୁଥିଲା, ବିଶ୍ୱାସ କର।
ଭଲ ଅଛି।
ପରଫେକ୍ଟ, ମାନେ ଲୁଣ ବି ଟିକେ ଛିଞ୍ଚିବାକୁ ପଡିବନି।
ବହୁତ ଦିନ ପରେ ଆଜି ମଟନ ଭାତ ଖିଆ ହଉଛି, କାହିଁକିନା ଲକଡାଉନ ଯୋଗୁଁ ମଟନ ଆଣି ହଉନଥିଲା, ଇଚ୍ଛା ବି ହଉନଥିଲା ଆଣିବାକୁ। ଫାଇନାଲି ଅଣା ହେଲା ଅନଲାଇନ୍। ତ କୁହାହେଇଥିଲା ଆଣିକି ଦବାକୁ, ଦେଇଥିଲା ଆଉ।
ଝୋଳ କରିନି, ବହୁତ ଟେଷ୍ଟି। ଖାଉନ ମା, ଚୋବେଇ ଖାଉନ। ତମେ କଳିଆ ଗୋଟେ ତାହେଲେ ମୋତେ ଦେଇଦିଅ। ମଟନ କିଲୋ 1200 ଟଙ୍କା ଆମେ ଯୋଉ ଜାଗାରେ ରହୁଛୁ ସେଇଠି। ଇଣ୍ଡିଆରେ କେତେ ଅଛି?
କମ୍ ଥିବ ବୋଧେ।
ଇଣ୍ଡିଆରେ 500 ଥିବ ବୋଧେ, 500 କି 600।
ଇଣ୍ଡିଆରେ ବି ସେଇଟା ଅଧିକ ଟଙ୍କା, 500 600 କ'ଣ କମ୍?
ମଟନଟା ତ ଅଧିକା ରୁହେ ଆଉ।
କେତେ କାମ କଲେଣି? ତମକୁ ଆଜି ଗୋଟେ ଗିଫ୍ଟ ଦେବି। ହେଁ, ନବ କ'ଣ? ନାଇଁ କ'ଣ? ହଁ କର।
ହଉ, ଦିଅ।
ମୁଁ ତାଙ୍କ ପାଇଁ ଗିଫ୍ଟ, ବଢ଼ିଆ ଗିଫ୍ଟ ଦେବି। ତମ ପୁଅକୁ ବି ବେଶୀ ପସନ୍ଦ ଏଇ ଗିଫ୍ଟ। କ'ଣ କହିଲେ? ଏଇଟା ତମ ପୁଅକୁ ବି ବେଶୀ ପସନ୍ଦ। ଏଇଟା ମୋ ପୁଅକୁ ବହୁତ ବେଶୀ ପସନ୍ଦ ଏଇଟା, ସୁଶାନ୍ତ ପାଇଁ ବି। କ'ଣ କହିଲେ? ଦେଖିଲ, ତମ ପାଇଁ ଗିଫ୍ଟ ଆଣିଥିଲି। ଗିଫ୍ଟ, ମତେ ଗିଫ୍ଟ ମାଗିଥିଲୁ, ଗିଫ୍ଟ ମାଗିଥିଲୁ। ଆଜି ମୋ ବର୍ଥଡେ, ମୁଁ ଦେବି ଗିଫ୍ଟ। ମୋ ବର୍ଥଡେରେ ମୋ ସହିତ ନାଚୁନାହାନ୍ତି, ଆପଣମାନେ କୁହନ୍ତୁ ତ। ଖାଲି ସେମାନେ କହିଲେ, ଖାଲି ଟିକେ ରାଉଣ୍ଡ ରାଉଣ୍ଡ, ମାନେ ସ୍ପିଡ, ରାଉଣ୍ଡ ରାଉଣ୍ଡ ସ୍ପିଡ। ମୁଁ ଏକୁଟିଆ କ'ଣ? ଏଇ ତମେ କରିବ ବୁଲି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ମୋ ମନ ଦୁଃଖ ହେଇଗଲା, ମୋ ବର୍ଥଡେରେ ତମେ ଜମାରୁ ମୋ ସହିତ ଟିକେ ଡାନ୍ସ କରୁନ। ହଁ, ଏଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଛେନାପୋଡ଼ ରେଡ଼ି ହେଇଯାଇଛି ବନିକି। କେତେ ସୁନ୍ଦର ଦେଖାଯାଉଛି ପୋଡ଼ଟା, ପୁରା ଜୁସି ଜୁସି ଛେନାପୋଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍। ତ ଏଇଟା ବହୁତ ଦିନ ଆଗରୁ ଆଣିଥିଲି ଫରେଭର 21ରୁ, ପିନ୍ଧିନଥିଲି, ଆଜି କାମରେ ଆସିଗଲା। ଆଉ ବାହାରକୁ ତ ନା ପାର୍ଟି ଯାଇ ହେଉଛି ନା କୁଆଡ଼େ ଯାଇ ହେଉଛି, ସେଥିପାଇଁ ଏମିତି ହିଁ ଘରେ ବର୍ଥଡେ ଆନିଭର୍ସରୀରେ ୟୁଜ୍ କରିବା କଥା ସବୁ। ତ ଗୁଡୁର ତ ମୋ ପରିଆ କଲର୍ ନାହିଁ ଡ୍ରେସ୍ର, ସିଏ ନୂଆ ପିନ୍ଧିଛି ଆଉ ତାକୁ ଚେଞ୍ଜ ବି କରଉନି, ବାସ୍ ସେତିକି ହିଁ। ଏବେ ଆମେ ଯିବୁ କେକ୍ କାଟିବୁ, ଆଉ ଡ୍ରେସ୍ଟା କେମିତି ଲାଗୁଛି କହିବେ। ତ ଚାଲନ୍ତୁ କେକ୍ କାଟିବା। ବେଲୁନ ଫୁଙ୍କା ଫୁଙ୍କି ଚଲେଇଛନ୍ତି, ଜଣେ ବେଲୁନ ଫଟେଇବା ଚକ୍କରରେ ଫୁଙ୍କୁଛି, ଆଉ ଜଣେ ମୋ ପାଇଁ ଫୁଙ୍କୁଛି। ଏବେ କାଟିବୁ ଆମେ କେକ୍, ମୋ ବର୍ଥଡେ କେକ୍। କାଲି ତ କାଟିଥିଲି, ବଟ୍ ଆଜି ବି ଗୋଟେ ଛୋଟ ଛେନାପୋଡ଼ କାଟୁଛି। ଛେନାପୋଡ଼ ବନେଇଥିଲି। ତ କେକ୍ ତ କାଲି କାଟିଥିଲି, ଆଉ କାଟିବିନି। ଆଉ ଆପଣମାନଙ୍କ ବେଶୀ ବେଶୀ ବହୁତ ସାରା ପ୍ୟାର ମୋତେ, ମାନେ ମୋର ଫେସବୁକ୍ ମେସେଞ୍ଜର, ହ୍ୱାଟ୍ସଅପ୍ ଆଉ ମୋର ଇନଷ୍ଟା ପୁରା ଆପଣଙ୍କର ୱିଶରେ ଫୁଲ୍ ହେଇଯାଇଛି, ଆଉ ଜାଗା ବି ନାହିଁ। ତ ସେଇଥିପାଇଁ ଧନ୍ୟବାଦ।
ଗୁଡୁ।
ଚାଲ।
Gudu,
Thank you, Gudu.
Happy birthday to you. Happy birthday to Swapna. Happy birthday to Swapna. ତମେ ଆଗ ଖାଅ। ଇ।
କେମିତି ବସିଛି। ତ ବହୁତ ଟେଷ୍ଟି ଅଛି ନା ଛେନାପୋଡ଼ କେକ୍ଟା, ଭଲ ଲାଗୁଛି। ତ ଆପଣମାନେ ଏମିତି ଆଗକୁ ବି ଭଲ ପାଇବା ଦଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, ସପୋର୍ଟ ଥାଉ, ଆଉ ଏମିତି ମୁଁ ଆଗକୁ ବଢୁଥାଏ ଆପଣମାନଙ୍କ ସହିତ। ମୁଁ ତ ଏତେ ଗୁଡ଼ାଏ ମେସେଜ ଦେଖିକି ମୁଁ ଜାଣିପାରିଲି ମୋତେ କେତେ ଲୋକ ଭଲ ପାଉଛନ୍ତି। ତ ଚାଲନ୍ତୁ, କେକ୍ କଟା ସରିଲା। ଏ ପିଲା କାନ୍ଦିଲେଣି, ୟାକୁ ଭୋକ ଲାଗୁଛି, ତାକୁ ଖୁଆଇଦେବି। ତାପରେ ମୋ ସାଙ୍ଗସାଥି ମାନେ ଆସିବେ ବୋଧେ ଆଉ ଟିକେ ପରେ, ତ ଦେଖା କରିବି ସେତେବେଳେ ଆପଣମାନଙ୍କ ସହିତ। ଆଉ ଖୁସି ଲାଗିଲା। ଏଇ କରୋନାରେ ତ ବାହାରକୁ ଯାଇ ହଉନି, ଘର ଭିତରେ ରହିକି ଯାହା ଟିକେ କେକ୍ ଫେକ୍ କାଟିବା କଥା। ଏଇ ଡ୍ରେସଟା ମୁଁ ପାର୍ଟିରେ ପିନ୍ଧିବି ବୋଲି ଆଣିଥିଲି। କିଛି ଗୋଟେ ପାର୍ଟି ବାଟି ଆମର ହଉଥାଏ ନା ଏଠି ବାହାରେ ରେଷ୍ଟୁରାଣ୍ଟ ଗୁଡ଼ାକରେ। ଆଉ କଣ ପିନ୍ଧିବ ମଣିଷ? ଆଉ ପାର୍ଟି କଣ ପିନ୍ଧିବ? ଆଉ ପାର୍ଟି ନାହିଁ, ସରିଗଲା। ଆମ ଭାଗ୍ୟର ପାର୍ଟି ନାହିଁ ବାବା।
Gudu, clap, clap, clap.
Thank you. ତମେ ଯେମିତି କରୁଛ, ସିଏ ବି ସେମିତି ଆଗକୁ ନେଇକି ଚାଲନ୍ତୁ। ଆଉ କଣ କହିବ?
ନା।
Thank you.
Thank you everybody for the wish.
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମମାନଙ୍କୁ ବହୁତ ଭଲ ପାଇବା ଦଉଥାନ୍ତୁ। ବାସ୍, ଗୁଡୁ ବାଏ କରିଦିଅ। Bye bye, bye bye. ହଁ, ବାଏ ବାଏ କଲା। ତମେ ବି କର ଏମିତି।
Gudu, bye bye.
Bye bye Gudu, bye.
ତ ଆଉ ମୁଁ ନା ବହୁତ ଦିନ ହେଲାଣି ସେଗୁଡ଼ାକରେ ରିପ୍ଲାଏ ଦେଇପାରିନି କମେଣ୍ଟର। ଆପଣ ଯେଉଁ କମେଣ୍ଟ କରୁଛନ୍ତି ଭିଡ଼ିଓରେ, ତ 2 ଦିନ ଦୁଇଟା ଭିଡ଼ିଓର କମେଣ୍ଟ ଦେଇନି। ସେ ମୁଁ ଟିକେ ଖରାପ ଭାବିବେନି, ମୁଁ ବିଜି ରହିଯାଇଥିଲି। ଆଉ ଆଜି ବି ତ ଜାଣିଥିବେ, ଆଜି ବି ବିଜି ହେଇଯାଇଛି ପୁରା। ତ ଆଜିର କମେଣ୍ଟ କାଲି ରାତିରେ ଯେଉଁଟା ପକେଇଥିଲି, ଆପଣ ୱିଶ୍ କରିଥିଲେ, ତ ମୁଁ ସେଇଟାରେ ବି ରିପ୍ଲାଏ ଦେଇପାରିନି। ତ ଜମା ବି ଖରାପ ଭାବିବେନି। ମୁଁ ତାହିଁରେ ଭିଡ଼ିଓରେ ଅଲରେଡ଼ି ସେଥିପାଇଁ ଜାଣିକି କହିଦେଇଥିଲି ଆପଣମାନଙ୍କୁ ଧନ୍ୟବାଦ ମୋତେ ରିପ୍ଲାଏ ଦେଉଛନ୍ତି ବୋଲି, କାହିଁକିନା ବିଜି ବେଳେବେଳେ ନା ମୁଁ ଆପଣମାନେ ଦେଖୁଥିବେ, ମୁଁ ବହୁତ ଭିଡ଼ିଓରେ ଆପଣ ଯାହା ବି ପଚାରୁଛନ୍ତି, ଇଏ କରୁଛନ୍ତି, ମୁଁ ସବୁ ଗୁଡ଼ାକର ରିପ୍ଲାଏ ଦେଉଥାଏ। କିନ୍ତୁ ଯଦି ଯେବେ ରିପ୍ଲାଏ ଦେଉନି, ଆପଣମାନେ ଭାବି ନେବେ ଯେ ମୁଁ ଟିକେ ବିଜି ଅଛି, କିଛି ଗୋଟେ ମାନେ କାମରେ ମୁଁ ଜମା ଟାଇମ୍ ମିଳୁନି। ତ ସେଇଟା କମେଣ୍ଟର ରିପ୍ଲାଏ ଦେଇନି ବହୁତ। ଯଦି ଆପଣମାନେ ଖରାପ ଭାବୁଥିବେ, ଖରାପ ଭାବିବେନି ପ୍ଲିଜ୍। ଆଉ କାଲିଠୁ ପୁଣି ରିପ୍ଲାଏ ଦେବା ଷ୍ଟାର୍ଟ କରିବି। ତ ଆଜି ଏ ଭିଡ଼ିଓ ପକେଇବି, କାଲିଠୁ ରିପ୍ଲାଏ ଦେବା ଷ୍ଟାର୍ଟ କରିବି। ଆଜି ମୋତେ ଏତେ ଜୋର ନିଦ ଲାଗୁଛି, ଆଉ କୁହନ୍ତୁନି। ଆଉ ମୋତେ ବହୁତ ଜଣ ପଚାରିବେ ସୁଶାନ୍ତ କ'ଣ ଗିଫ୍ଟ ଦେଲେ। ମୁଁ କହିଦେଉଛି, ସୁଶାନ୍ତ ଗିଫ୍ଟରେ କିଛି ନାହିଁ, କାହିଁକିନା ଏବେ ତ କରୋନା ପାଇଁ ଆମେ ବାହାରକୁ ଯାଇପାରିବୁନି କିଣିବା ପାଇଁ। ଆଉ ଅନଲାଇନ୍ ମୋତେ ଜିନିଷ ପସନ୍ଦ ନାହିଁ। ଆମାଜନରୁ ମୋତେ ଏତେ ଭଲ ଲାଗେନି। ଯଦି ମୁଁ କିଣିଥାନ୍ତି, ଯଦି ମୁଁ ଡ୍ରେସ୍ ହିଁ କିଣିଥାନ୍ତି, ଆଉ କ'ଣ। ଦେଖ, ଏଇଠି ସୁନା ମୋତେ ଭଲ ଲାଗେନି, ଆଉ ଡାଇମଣ୍ଡ ମୁଁ ମାନେ ଏଇଗୁଡ଼ାକ ମୁଁ ଯେଉଁଟା ପିନ୍ଧେନି, ମୁଁ ସେଗୁଡ଼ାକ କିଣିନଥାନ୍ତି। ବାସ୍ କିଣିଥିଲେ ମୁଁ ଡ୍ରେସ୍ ନହେଲେ ପର୍ସ ବଗେରା କିଣିଥାନ୍ତି। ଆଉ ଅନଲାଇନ୍ ମୋତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ କହିଲି ସୁଶାନ୍ତଙ୍କୁ ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅ କହିଲେ। ସୁଶାନ୍ତ ମୋତେ $200 ଟ୍ରାନ୍ସଫର୍ କରିଦେଇଛନ୍ତି ଆକାଉଣ୍ଟକୁ। ତ ମୁଁ ଖୁସି ଅଛି। ସେଇ ଟଙ୍କାଟା ରହିଲେ ଫ୍ୟୁଚରରେ ଦରକାର ହେବ, ଖର୍ଚ୍ଚ ନହେଲେ ହେଇଯାଇଥାନ୍ତା କିଛି କିଣିକି। ତ ସେଇଟା ହିଁ ଦେଇଛନ୍ତି, ବାକି କିଛି ଗିଫ୍ଟ ଆଉ ମାଗିନି। ତ ଚାଲନ୍ତୁ,